ବେସିକାଲି ଯେମିତିକି ମୁଁ ସୋସିଆଲ ମିଡ଼ିଆରେ ତ ଲାଷ୍ଟ 5 ଇୟର୍ସ ହେଲା ମୋର ଅଛି, ଇନଫ୍ଲୁଏନ୍ସର ଅଛି ମୁଁ। ତ ମୁଁ ଯେଉଁଟା ନୋଟିସ୍ କରିଛି କି ନେଗେଟିଭ୍ ନ୍ୟୁଜ୍ ପଜିଟିଭ୍ ଠାରୁ ବେଶୀ ବ୍ୟାପୁଛି। ନେଗେଟିଭ୍ ନ୍ୟୁଜ୍ କିଛି ଗୋଟେ ପଡ଼ିବ, ସେ କିଛି ଥାଉ କି ନଥାଉ, ସେ ପୁରା ସର୍କୁଲେଟ୍ ବେଶୀ ହେବ ରାଦର ଦେନ୍ ପଜିଟିଭ୍ ନ୍ୟୁଜ୍। ପଜିଟିଭ୍ ନ୍ୟୁଜ୍କୁ ସର୍କୁଲେଟ୍ ହେବା ଟାଇମ୍ ଲାଗେ, ନେଗେଟିଭ୍ ନ୍ୟୁଜ୍କୁ ଲୋକମାନେ ଜଲ୍ଦି ଧରନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ କିଛି ଗୋଟେ ଲାଇକ୍ ନେଗେଟିଭ୍ ହେଲା, ସାର୍, ଫଲ୍ସ ନ୍ୟୁଜ୍ ହଉ ପଛେ, ବଟ୍ ଲୋକମାନେ ଡବଲ୍ ଚେକ୍ କରିବେନି, ବଟ୍ ଦେଖିଦେଲେ ଏଇଟା ହେଉଛି, ହଁ ହେଇଥିବ, ଚାଲ, ଏଇ ଟାଇପ୍ର ଚିନ୍ତାଧାରା ରହୁଛି ଲୋକମାନଙ୍କର। ତ ମୋର ଓପିନିଅନ୍ ଏଇଟା ରୁହେ କି ଲାଇକ୍ ଯଦି ତୁମେ କିଛି news, whether it's negative or positive, doesn't matter, ଯାହା ବି ରହୁଛି, ତୁମେ ୱାନ୍ସ ତାକୁ ଡବଲ୍ ଚେକ୍ କର, ସେଇଟା ଆକ୍ଚୁଆଲି ହେଇଛି କି ନାହିଁ, ରିସର୍ଚ୍ଚ କର, ଦେଖ କି ସପୋଜ୍ କିଛି ଗୋଟେ ସ୍କଲାରସିପ୍ ଅଛି, ସେଇଟା ଆକ୍ଚୁଆଲି ବାହାରିଛି କି ନାହିଁ। ତା ଦେହରେ ଆମେ କିଛି ବି ନିଜର ଡକୁମେଣ୍ଟ ଦେବା ଆଗରୁ କିଛି ବି ଫ୍ରଡ଼୍ ବି ହେଇପାରେ ଆଗକୁ ନେଇକି, କାରଣ ଅନଲାଇନ୍ ସବୁ ଫ୍ରଡ଼୍ ହେଉଛି। ତ ଗୋଟେ ଜିନିଷକୁ ଡବଲ୍ ଚେକ୍ କର, ରିସର୍ଚ୍ଚ କର, ରିସର୍ଚ୍ଚ କରିକି ତାର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚ, ତାପରେ ଯାଇକି ଆମକୁ ତା ଦେହରେ ଯେଉଁ କହନ୍ତି ନିବେଶ କରିବା କଥା। ତା ଆଗରୁ କରିବାଟା ହେଉଛି ମୂର୍ଖାମି, କାହିଁକିନା କିଏ କିଛି ବି କହିଦେଉଛି, ଆଜିକା ଟାଇମ୍ରେ ଲୋକମାନେ ଭାଇରାଲ୍ ହୋଇଯାଉଛି। ସେଇଟା ଭାଇରାଲ୍ ହେବା କଥା ନାହିଁ, ସେଇଟା ମେନ୍ କଥା ନେଗେଟିଭ୍ ଲୋକମାନେ ବେଶୀ ଜଲ୍ଦି କ୍ୟାଚ୍ କରୁଛନ୍ତି ବୋଲି ଜିନିଷଟା ହେଉଛି।
ବହୁତ ଲୋକମାନେ ଫଟାଫଟ କ'ଣ ଗୋଟେ ଆସିଲା, ଆମେ ସେୟାର ମାରିଦେଉଛୁ, ଆମ ପେଜରେ ପକେଇ ଦେଉଛୁ କି ଆମର ବି ବୋଧେ ଭ୍ୟୁ ମିଳିଯିବ।
ହଁ, ଏକ୍ଜାକ୍ଟଲି, ଭ୍ୟୁ ଚକ୍କର ହିଁ ଏତେ ସବୁ ହେଉଛି କି ଲାଇକ୍ ଭ୍ୟୁ ଚକ୍କରରେ ହିଁ ଲୋକମାନେ କିଛି ଗୋଟେ ବାହାରିଲା, ତାକୁ ଇଏ ସେୟାର କରିଦେଉଛନ୍ତି, ଲୋକମାନଙ୍କ ସେୟାରର ବି ଲିଷ୍ଟିଂ ବଢ଼ୁଛି। ତ ସେଇ ଚକ୍କର ଲୋକମାନେ ଭାବୁଛନ୍ତି ଭ୍ୟୁ ବଢ଼ୁଛି। ଆକ୍ଚୁଆଲି ଭ୍ୟୁ ତା ଦେହରେ ବଢ଼େନି। ଭ୍ୟୁ ବଢ଼େ ଯଦି ତୁମେ ଜେନୁଇନ୍ ଜିନିଷକୁ ଯାଇକି ଯଦି ସେୟାର କରୁଛ, ଦେନ୍ ଓନ୍ଲି ତୁମର ଗୋଟେ ପୋଷ୍ଟର।
କ'ଣ କରିବା ଦରକାର? ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି। ଆଜିର ଯୁଗରେ ପୁରା ଇଣ୍ଡିଆ କ'ଣ, ପୁରା ୱାର୍ଲଡ ସୋସିଆଲ ମିଡ଼ିଆରେ ଅଛି। କ'ଣ କରିବା ଦରକାର ସୋସିଆଲ ମିଡ଼ିଆରେ ୟୁଜ୍ କରିବା ପାଇଁ ବା ସେୟାର କରିବା ପାଇଁ ବା ଏସବୁ କରିବା ପୂର୍ବରୁ?
ନିଶ୍ଚୟ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଏଇଟା କହୁନି କି ଯଦି କିଛି ନେଗେଟିଭ୍ ପଜିଟିଭ୍ ଯାହା ବି ନ୍ୟୁଜ୍ ଅଛି, ଯଦି ଏଇଟା ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ଯାହା ବି ଅଛି, ତୁମେ ପକାଅ, ସେଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯାହା ବି ତୁମେ ପକାଉଛ, ୱେଦର it's ନେଗେଟିଭ୍ ବା ପଜିଟିଭ୍, ଗୋଟେ ପ୍ରପର୍ ରିସର୍ଚ୍ଚ କଲା ପରେ ପକାଅ। ବିନା ରିସର୍ଚ୍ଚ କରିକି, ବିନା ଯିଏ ଯାହା କହିଦେଲା ତାକୁ ଉଠେଇକି ପକେଇଲୁ, ସେଇ।